ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏବେ OSSSରେ କମ୍ବାଇନ୍ ରିକ୍ରୁଟମେଣ୍ଟ, ଯେଉଁଟାକି ICDS supervisor, RI, ଅମିନ, ଏଇଭଳିଆ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟର ପ୍ରୋସେସ୍ ଆରମ୍ଭ ହେଇଥିଲା। ଏବଂ ଫ୍ରେଣ୍ଡସ୍, ଜାଣିଥିବେ ଏବେ ଆପ୍ଲିକେସନ୍ ବହୁତ ସ୍ଲୋ ବା ଆପଣଙ୍କର ଯେଉଁ ୱେବସାଇଟ୍, ଏଇ OSSSର ୱେବସାଇଟ୍ଟା ବହୁତ ସ୍ଲୋ ଚାଲିଛି। ଆଉ ଆପଣଙ୍କର ଯେଉଁ ଆପ୍ଲିକେସନ୍ କରୁଛନ୍ତି, ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେତେବେଳେ କ'ଣ OTP ଆସୁନି। ଯେତେବେଳେ ଆପଣଙ୍କର ଯିଏ ଧରନ୍ତୁ ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣଙ୍କର ଯେଉଁମାନେ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିଛନ୍ତି ତ ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଲଗ୍ଇନ୍ କରିକି କରିପାରୁଛନ୍ତି। କିନ୍ତୁ ଯେଉଁମାନଙ୍କର ମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ନ୍ୟୁ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେମାନଙ୍କର ପ୍ରାୟ OTP problem ବହୁତ ସାରା ହେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା କେମିତି ଆପଣ ଓଭରକମ୍ କରିବେ ଏଇ ପ୍ରୋସେସ୍କୁ ବା କିଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ ଅତି ସହଜରେ, ପୁରା ଡିଟେଲ୍ସ କହିବି। ଭିଡ଼ିଓକୁ ପୁରା ଦେଖିବେ, ସ୍କିପ୍ କରିବେନି। ତ ଫ୍ରେଣ୍ଡସ୍, ଏବେ OSSSରେ ଯେଉଁ ଗୋଟେ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସିଛି, ଯେଉଁଟାକି ଲାଷ୍ଟ ଡେଟ୍ ୟାର ଘୁଞ୍ଚେଇ ଯାଇଛି, ଯେଉଁଟାକି ଜାନୁଆରୀ 25 ତାରିଖ ଥିଲା, ତାର ଲାଷ୍ଟ ଡେଟ୍ ଘୁଞ୍ଚେଇ ଯାଇଛି, ଯେଉଁଟାକି ଆପଣଙ୍କର ଫେବୃଆରୀ 20କୁ ହେଇଯାଇଛି, ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ସବମିସନ୍ର ମଧ୍ୟ ଲାଷ୍ଟ ଡେଟ୍ ହେଇଯାଇଛି 28 ଫେବୃଆରୀକୁ। ତ ଫ୍ରେଣ୍ଡସ୍, ଏବେ କିଛି ୱରିଡ୍ ହେବାର ନାହିଁ, ଆପଣ ଧୀରେ ସୁସ୍ଥେ ଆପ୍ଲାଏ କରିବେ, ଟ୍ରାଏ କରିବେ, ଆରାମସେ ହେଇଯିବ। ତ ଫ୍ରେଣ୍ଡସ୍, ଆମର ବେସିକାଲି ପ୍ରୋବ୍ଲେମ୍ ଦେଖନ୍ତୁ କେଉଁ ଜାଗାରେ ହେଉଛି। ବେସିକାଲି ଆପଣଙ୍କର OTPରେ ହେଉଛି। ଆଉ ସେକେଣ୍ଡରେ କ'ଣ ହେଉଛି ନା ଯେଉଁମାନଙ୍କର ଧରନ୍ତୁ ରେଜିଷ୍ଟ୍ରେସନ୍ କରିଛନ୍ତି, ପୋଷ୍ଟ ପ୍ରୋବ୍ଲେମ୍ ହେଉଛି। ମାନେ ଆପଣଙ୍କର ଲଗ୍ଇନ୍ ଧରନ୍ତୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ନ୍ୟୁ ୟୁଜରରେ ରେଜିଷ୍ଟ୍ରେସନ୍ ଯେତେବେଳେ କରୁଛନ୍ତି, ନ୍ୟୁ ୟୁଜରରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା OTP ଆସୁନି। ଆପଣଙ୍କର ମେଲ୍ ହେଉ କିମ୍ବା ଆପଣଙ୍କର ଯେଉଁ ମୋବାଇଲ ନମ୍ବରକୁ OTP ଆସୁନି। OTP ନ ଆସିଲେ ଆପଣ ଭେରିଫାଇ ବି କରିପାରିବେନି। ତ ଏଇ ପ୍ରୋବ୍ଲେମ୍ ରହୁଛି। ଆଉ ଯେଉଁମାନଙ୍କର ଦେଖନ୍ତୁ, ଯେଉଁମାନଙ୍କର ଯେଉଁ ଆପ୍ଲିକେସନ୍ ଯେଉଁମାନେ ଅଲରେଡ଼ି ଆରମ୍ଭ କରିସାରିଛନ୍ତି, ଯେଉଁମାନେ ଆପ୍ଲିକେସନ୍ ଅଲରେଡ଼ି ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କର ଏଇ ପ୍ରୋବ୍ଲେମଟା ହେଉଛି। ଦେଖନ୍ତୁ, ଏଇଠି ପୋଷ୍ଟ ଆଦୌ ଆସୁନି। ଏଇଠି ଯାହା ବି ପୋଷ୍ଟ ସିଲେକ୍ସନ୍ ହେଲେ ସିନା ଆପଣ ରି ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ଆପ୍ଲିକେସନ୍ ପ୍ରୋସେସଟା ଆଗକୁ ନେଇପାରିବେ। ଏଠି ଟୋଟାଲି ଆପଣଙ୍କର ପୋଷ୍ଟ ହିଁ ଆସୁନି। ତ ଫ୍ରେଣ୍ଡସ୍, ୟାର ସଲ୍ୟୁସନ୍ କ'ଣ? ୟାର ସଲ୍ୟୁସନ୍ ଆପଣ କ'ଣ କରିବେ ନା ପ୍ରଥମେ ଦେଖନ୍ତୁ ଏଠି କାହିଁକି ପ୍ରୋବ୍ଲେମଟା ହେଉଛି, ଆପଣ ବୁଝିବାର ଅଛି କାହିଁକି ପ୍ରୋବ୍ଲେମ୍ ହେଉଛି ନା। ଦେଖନ୍ତୁ, ଏଠି ଯେହେତୁ ଡିଷ୍ଟ୍ରିକ୍ଟ କେଡର ପୋଷ୍ଟ, ଏଠି କ୍ୱାଲିଫିକେସନ୍ ବି ଆପଣଙ୍କର +2 କ୍ୱାଲିଫିକେସନ୍ ବାଲା ପିଲା ବି ପକାଉଛନ୍ତି, ଆଉ +3 ବାଲା, ଜେନେରାଲ +3 ବା ଗ୍ରାଜୁଏସନ୍ ବାଲା ପିଲା ପକାଉଛନ୍ତି। ତ ବହୁତ ସାରା ୟୁଜର୍ସ ହେଇଯାଉଛନ୍ତି ବା ଆପ୍ଲିକାଣ୍ଟ ବହୁତ ସାରା ହେଇଯାଉଛନ୍ତି। ଫଳରେ କ'ଣ, ଏଇ ଯେଉଁ ସର୍ଭର, ୟାର ସର୍ଭର ରହିଛି, ବହୁତ ସ୍ଲୋ ଚାଲିଛି। ମାନେ ସବୁବେଳେ ଆପ୍ଲାଏ କରୁଛନ୍ତି, ସବୁବେଳେ ଆପ୍ଲାଏ କରିଚାଲୁଛନ୍ତି, ତେଣୁ କରିକି ବହୁତ ସ୍ଲୋ ରହୁଛି। ତ ଫ୍ରେଣ୍ଡସ୍, ୟାର ସଲ୍ୟୁସନ୍ ହେଲା, ଆପଣ ଦେଖନ୍ତୁ କେତେବେଳେ ୟୁଜର ଏଠି କମ୍ ରହୁଥିବେ। ଆପଣ ଜେନେରାଲି ରାତିରେ ହିଁ କମ୍ ରହୁଥିବେ। ଦିନରେ ତ ଦେଖନ୍ତୁ ଦୋକାନରେ ବି ଚାଲିଛି, ଯେଉଁ ଦୋକାନ ସବୁ ଆପଣଙ୍କର ସାଇବର କ୍ୟାଫେ ହେଉ କିମ୍ବା ଯେଉଁ ଅନଲାଇନ୍ ଆପ୍ଲାଏ କରୁଛନ୍ତି ଯେଉଁ ଦୋକାନମାନଙ୍କରେ, ସେ ଦୋକାନମାନଙ୍କରେ ସବୁ ଡେରେ ପ୍ରୋସେସ୍ ଚାଲିଥାଏ। ସବୁ ଡେରେ, ସମସ୍ତେ ଡେରେ ହିଁ, ମ୍ୟାକ୍ସିମମ୍ ସମସ୍ତେ ଡେରେ କରନ୍ତି, ଇଭିନିଂ ପର୍ଯ୍ୟନ୍ତ କରନ୍ତି, ରାତି 9ଟା 10ଟା ପର୍ଯ୍ୟନ୍ତ, ରାତି 9ଟାରୁ 10ଟା ପର୍ଯ୍ୟନ୍ତ ମଧ୍ୟ କରନ୍ତି। କିନ୍ତୁ ଫ୍ରେଣ୍ଡସ୍, କେତେବେଳେ ଏଠି ୟୁଜର କମ୍ ରହିବେ? ୟୁଜର ଆପଣ ସବୁବେଳେ ଜାଣିଥିବେ, ୟୁଜର କେତେବେଳେ ପୁରା ରାତିରେ ବା ମଧ୍ୟରାତିରେ, ଯେଉଁଟାକି 12ଟା ପରେ, 12ଟାରୁ ଯେଉଁଟାକି ସକାଳୁ ପର୍ଯ୍ୟନ୍ତ, ଏଇ ଟାଇମ୍ରେ କ'ଣ ନା ୟୁଜର ଏଠି କମ୍ ରହିବେ। କାହିଁକିନା ସେତେବେଳେ ଲୋକ ଶୋଇଥିବେ, ସେତେବେଳେ କ'ଣ କିଏ କାହିଁକି ଆପ୍ଲାଏ କରିବ? ଯଦି ବି ସେମାନେ ଆପ୍ଲାଏ କରିବେ, ବହୁତ କମ୍ ଲୋକ ସେଠି କମ୍ ରହିବେ, ୟୁଜର କମ୍ ରହିବ। ଆଉ ଏଇ ଯେଉଁ ଆପଣଙ୍କର ସର୍ଭର ରହିଛି, OSSSର ସର୍ଭର ରହିଛି, ଏଠି ଟ୍ରାଫିକ୍ କମ୍ ରହିବ। ଟ୍ରାଫିକ୍ ମାନେ କ'ଣ ନା ଏଠି ୟୁଜର କମ୍ ରହିବେ, ରେଜିଷ୍ଟ୍ରେସନ୍ ବା ଆପ୍ଲିକେସନ୍ ପ୍ରୋସେସ୍ କରୁଥିବା ଲୋକ କମ୍ ରହିବେ। ତେଣୁକରି ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ ସେଇ ଟାଇମ୍ରେ କରିବା ପାଇଁ। କେତେବେଳେ ନା ରାତି 12 ପରେ, ରାତି 12ରୁ ସକାଳୁ ପର୍ଯ୍ୟନ୍ତ, ସକାଳୁ 6 ପର୍ଯ୍ୟନ୍ତ, ଏତିକ ଟାଇମ୍ରେ ଟ୍ରାଏ କରନ୍ତୁ। ଏତିକ ଟାଇମ୍ରେ କ'ଣ କଲେ ଆପଣ ଯଦି ଆପ୍ଲାଏ କରିବେ, OTP problem ବି ଆସିବନି। ମୁଁ ଅଲରେଡ଼ି ଟ୍ରାଏ କରିକି ଦେଖି ସାରିଛି, OTP problem ବି ଆସୁନି। ଆଉ ଆପଣଙ୍କର ଟିକେ ସ୍ଲୋ ହେଉଛି, କିନ୍ତୁ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯାଉଛି। ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେବଳ ଗୋଟେ ଦିନ ଆପଣଙ୍କୁ ସେ ସମୟ ଦେବା ପାଇଁ ପଡ଼ିବ। ଆପଣ ତ ସବୁଦିନ ସମୟ ଦେବେନି, ଏଠି କେବଳ ଆପଣ ଗୋଟେ ଦିନ ସମୟ ଦେବେ। ସେ ଗୋଟେ ଦିନ ସମୟ ଦେବେ, ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ନହେଲେ ଆପଣ ଏମିତି ପ୍ରାୟ ସବୁ ଟାଇମ୍ ଯେଉଁଟାକି ଆପ୍ଲିକେସନ୍ ପ୍ରୋସେସ୍ ଏଇଭଳିଆ ରହିବ, ସର୍ଭର ଟିକେ ରହିବ ଜାମ୍ ନିଶ୍ଚିତ, ଯେହେତୁ ବହୁତ ସାରା ପିଲା ଆପ୍ଲାଏ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ନହେଲେ ଲାଷ୍ଟ ଡେଟ୍ ଯେତେବେଳେ ପହଞ୍ଚିଯିବ ନା, ସେତେବେଳେ ଆହୁରି ସର୍ଭର ଜାମ୍ ହେବ ନା। OSSSରେ ସବୁବେଳେ ଏଇ ପ୍ରୋବ୍ଲେମ୍ ହୁଏ, ଲାଷ୍ଟ ଡେଟ୍ ଯେତେବେଳେ ପହଞ୍ଚି ଯାଉଥିବ, ଏଇ ପ୍ରୋବ୍ଲେମଟା ବହୁତ ବଢ଼ି ବଢ଼ି ଚାଲିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଟ୍ରାଏ କରନ୍ତୁ ସବୁବେଳେ କେତେ ରାତି 12ରୁ ରାତି ଯେଉଁ ସକାଳୁ 6, ରାତି 12ରୁ ସକାଳୁ 6, ଏଇ ଟାଇମ୍ରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ହେଇଯିବ। ମୁଁ ବହୁତ ସାରା ଆପ୍ଲିକେସନ୍ ବା ବହୁତ ସାରା ପିଲାଙ୍କର ଆପ୍ଲିକେସନ୍ ଅଲରେଡ଼ି ମୁଁ କରିଛି ସେଇ ଟାଇମ୍ରେ, ଆଉ ମୋର ସକ୍ସେସଫୁଲ୍ ବି ହେଇଛି। ତ ଫ୍ରେଣ୍ଡସ୍, ଆପଣ ବି ଟ୍ରାଏ କରନ୍ତୁ, ହେଇପାରିବ। ଆଉ ଗୋଟେ ସଲ୍ୟୁସନ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ସାରା ଦେଖିବେ ଆପଣଙ୍କର ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, ଟ୍ୱିଟର ହେଉ କିମ୍ବା ଫେସବୁକ୍ ପେଜ୍ ଅଛି। ସେଇ ଫେସବୁକ୍ ପେଜ୍ରେ ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଯେ ଏମିତି ପ୍ରୋବ୍ଲେମ୍ ହେଉଛି, ଏମିତି ପ୍ରୋବ୍ଲେମ୍ ହେଉଛି, ଆମକୁ ତ ଯେଉଁ ଲାଷ୍ଟ ଡେଟ୍ ତ ଘୁଞ୍ଚେଇ ଦିଆଗଲା, କିନ୍ତୁ ଯଦି ଆପ୍ଲିକେସନ୍ ଆମେ ଆପ୍ଲାଏ ନ କରିପାରିବା, ସେ ଲାଷ୍ଟ ଡେଟ୍ ଘୁଞ୍ଚେଇବାରେ ବି ଲାଭ କିଛି ନାହିଁ। ତେଣୁ କରିକି ଆପଣ ଚେଷ୍ଟା କରନ୍ତୁ ସେଇଠି କେମିତି ବାରମ୍ବାର ପୋଷ୍ଟ କରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚି ପାରିବ ଏବଂ ତାଙ୍କର ପଦକ୍ଷେପ ନେଇପାରିବେ। ଆଉ ଏଠି ହେଲ୍ପଲାଇନ୍ ନମ୍ବର ଆପଣମାନେ ଜାଣିଥିବେ, ଏଠି ହେଲ୍ପଲାଇନ୍ ନମ୍ବର ଅଛି। ଏଇ ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି କିଛି ଫାଇଦା ନାହିଁ, କାରଣ ସେମାନେ ମ୍ୟାକ୍ସିମମ୍ ଟାଇମ୍ ଉଠାନ୍ତିନି। ଆଉ ଉଠେଇଲେ ବି ଆପଣଙ୍କୁ ଜେନେରାଲ ଇନଷ୍ଟ୍ରକ୍ସନ୍ ଦେବେ, ବେଶୀ କିଛି ଇନଷ୍ଟ୍ରକ୍ସନ୍ ଆପଣ ପାଇପାରିବେ ନାହିଁ। ଏଠି ଆପଣଙ୍କୁ ସଲ୍ୟୁସନ୍ ହିଁ ସେମାନେ ଦେବେନି। ପ୍ରାୟତଃ ଫୋନ୍ ଉଠାନ୍ତିନି। ମୁଁ ବି ବହୁତ ଥର କରିଛି, ପ୍ରାୟ ଫୋନ୍ ଉଠାନ୍ତିନି। ତ ଫ୍ରେଣ୍ଡସ୍, ଏଇଭଳିଆ ପ୍ରୋସେସ୍ ଆପଣ ଫଲୋ କରନ୍ତୁ। ଏଇ ପ୍ରୋସେସ୍ ଫଲୋ କରନ୍ତୁ, ଦେଖିବେ ଆପଣ ଯେଉଁଟାକି ଆପଣ ରାତି 12ରୁ ସକାଳୁ 6 ଭିତରେ ଆପ୍ଲାଏ କରନ୍ତୁ, ଦେଖିବେ ସୁନିଶ୍ଚିତ ଆପଣଙ୍କର ଆପ୍ଲିକେସନ୍ ସକ୍ସେସ୍ ହେବ। ଆଉ ଲାଷ୍ଟ ଡେଟ୍ ପୂର୍ବରୁ ଯେତେ ଶୀଘ୍ର ପାରୁଛନ୍ତି ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତଙ୍କୁ ସେୟାର କଲେ ସେମାନେ ମଧ୍ୟ ସେଇ ପ୍ରୋସେସ୍ ଫଲୋ କରିବେ ଏବଂ ହେଇପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।